ଠାକୁରଙ୍କ କାମରେ ବି ଘୋଟାଲା। ଅଣସେବାୟତଙ୍କର ଜୋର ଜବରଦସ୍ତ ସେବାୟତଗିରି। ବିନା ଆଇଡି ପ୍ରୁଫରେ ସେବାୟତ ବେଶରେ ନଜର ଆସିଲେ ଯୁବକ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ପୋଷ୍ଟ। ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ ପରେ ବି ଖାମଖିଆଲ ପୁରୀ ପ୍ରଶାସନ। କଡ଼ା ଚେକିଂ ମଧ୍ୟରେ ବି କିପରି ପୋଲିସ ନଜରରେ ଆସିଲେନି ସମ୍ପୃକ୍ତ ଯୁବକ? ଜିଲ୍ଲା ପ୍ରଶାସନ କରୁଥିଲା କଣ? ସରକାର ଓ ପ୍ରଶାସନ କୋଭିଡ ନିୟମ କଡ଼ାକଡ଼ି କରୁଥିବା ବେଳେ ଅଳ୍ପ ସେବାୟତମାନଙ୍କୁ ନେଇ ଏଥର ରଥଯାତ୍ରା ଆୟୋଜନ କରିବା ପାଇଁ ସୁପ୍ରିମକୋର୍ଟଙ୍କର ଥିଲା ନିର୍ଦ୍ଦେଶ। କିନ୍ତୁ ଏଠି ଅଳ୍ପ ସେବାୟତ ତ ଦୂରର କଥା, ବରଂ ଅଣସେବାୟତମାନଙ୍କର ଦେଖାଯାଉଛି ଆଡ୍ଡା। କିଛି ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦୁଇ ଜଣ ଅଣସେବାୟତ ଧରାପଡ଼ିଥିବା ବେଳେ ନୀଳାଦ୍ରି ବିଜେରେ ସାମ୍ନାକୁ ଆସିଛି ଆଉ ଜଣେ ଅଣସେବାୟତଙ୍କ ଚେହେରା। ଧୋତି ମଠା ପାଟ ପିନ୍ଧି ସେବାୟତ ବେଶରେ ନଜର ଆସିଛନ୍ତି ଏହି ଯୁବକ। ତେବେ ଏହି ଯୁବକ ଜଣକ କଟକର ବାମ୍ଫସାହି ନିବାସୀ ରାକେଶ ଦାସ ବୋଲି ଜଣାପଡ଼ିଛି। ତେବେ ଏ ଘଟଣାରେ ପ୍ରଶାସନ ପାରିବା ପଣିଆ ଉପରେ ଲାଗିଛି ବଡ଼ ପ୍ରଶ୍ନବାଚୀ। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।